ଗୋଟେ ଜାତକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ ବୃହସ୍ପତି। ଜାତକରେ ଯେତେବେଳକୁ ଆପଣଙ୍କର କୌଣସି ଜାତକ ବିଚାର କରାହୁଏ, ସେହି ସମୟରେ ପ୍ରଥମେ ଦେଖାଯାଇଥାଏ ଯେ ବୃହସ୍ପତିଙ୍କର ସ୍ଥିତି କେମିତି ଭାବରେ ରହୁଛି। ଜାତକରେ ଆପଣଙ୍କର ବୃହସ୍ପତି ବହୁତ ବଢ଼ିଆରେ ଅଛି ନା ଖରାପରେ ଅଛି ନା ମଧ୍ୟମ ଧରଣର ଫଳ ଦେଉଛି, ଏଇସବୁ ବିଷୟରେ ବୃହସ୍ପତିଙ୍କ କ୍ଷେତ୍ର ଦେଖିକି ଜାତକ ବିଚାର ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁ ଗ୍ରହ ଯେମିତି ଚଳନମାନ, ସେମିତି ବୃହସ୍ପତି ମଧ୍ୟ ଚଳନମାନ। ପ୍ରତ୍ୟେକ ଦିନ ସବୁ ଗ୍ରହ କିଛି କିଛି ମାତ୍ରାରେ ବୁଲୁଥାନ୍ତି, ସ୍ଥାନ ପରିବର୍ତ୍ତନ କରୁଥାନ୍ତି। ଠିକ୍ ସେହିପରି ଆପଣଙ୍କର ବୃହସ୍ପତି ଚଳନ ହେଇ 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 ପ୍ରତ୍ୟେକ ଦିନ ତ ମୁଭମେଣ୍ଟ ହେଉଛି, ମାତ୍ର ଗୋଟେ ରାଶିକୁ ଯିବା ପାଇଁ ଆଉ ଗୋଟେ ରାଶିକୁ ଆପଣଙ୍କର 30 ଡିଗ୍ରୀ କ୍ରସ୍ କଲେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯେକୌଣସି ଗ୍ରହ ଆପଣଙ୍କର ପ୍ରବେଶ କରିଥାଏ। ଠିକ୍ ସେହିପରି ଆପଣଙ୍କର 20 ନଭେମ୍ବର 2020ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନୁରାଶି ସ୍ୱର ଘର ଛାଡ଼ିକି ଆପଣଙ୍କର ମକର ରାଶିରେ ଶନିଙ୍କ ଘରେ ପହଞ୍ଚୁଛନ୍ତି, ଯେଉଁଟାକି ଆପଣଙ୍କର ବୃହସ୍ପତି ଶନିଯୁକ୍ତ ହେଇକି ମଧ୍ୟ ଆପଣଙ୍କର ରହୁଛନ୍ତି। ଏଇଠି ଆପଣଙ୍କର ଗୁରୁ ସୌରୀ ଯୋଗ ମଧ୍ୟ ବୃହସ୍ପତିଙ୍କର ଲାଗୁ ହୋଇଯାଉଛି। ବୃହସ୍ପତି ଆପଣଙ୍କର ଏଇଠି ଆପଣଙ୍କର ମକର ରାଶିରେ ଯେତେବେଳକୁ ବୃହସ୍ପତି ପଶୁଛନ୍ତି, ବୃହସ୍ପତିଙ୍କର ଏଇଟା ଆପଣଙ୍କର ନୀଚ ଅବସ୍ଥିତ। ମକର ରାଶିରେ ବୃହସ୍ପତିଙ୍କର ନୀଚ ସ୍ଥିତି ଥାନ୍ତି। ତ ବୃହସ୍ପତି ଯେତେବେଳକୁ ମକର ଘରେ ପ୍ରବେଶ କରୁଛନ୍ତି, ଆପଣଙ୍କର କିଛି ନା କିଛି ପରିମାଣରେ ଭଲ ଫଳ ଦେଲା ବେଳକୁ କିଛି ନା କିଛି ପରିମାଣରେ ନେଗେଟିଭ ଫଳ ମଧ୍ୟ ଦେଇଥାଏ। ତେବେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ଅଲଗା ଅଲଗା ଫଳ ନେଇକି ତ ନିଶ୍ଚିନ୍ତ ଭାବରେ ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ଗୋଚର ଫଳ କଥା ଏଇଠି ଆଲୋଚନା ଉପରେ କରାଯିବ। ମାତ୍ର ଯେଉଁମାନଙ୍କର ଜାତକରେ ଆପଣଙ୍କର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ଥିବ, ବୃହସ୍ପତି ଆପଣଙ୍କର ଉନ୍ନତିକାରକରେ ଥିବେ, ବୃହସ୍ପତି ଆପଣଙ୍କର ସ୍ୱଘରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ କିମ୍ବା ମିତ୍ରଗୃହୀ ହେଇକି ଆପଣଙ୍କର ଦ୍ୱିତୀୟ, ପଞ୍ଚମ, ନବମ, ସପ୍ତମ ଇତ୍ୟାଦି କ୍ଷେତ୍ରରେ, ଏକାଦଶ କ୍ଷେତ୍ରରେ ଥିବେ, ସେଇ କ୍ଷେତ୍ରରେ କିଛି ପରିମାଣର ନେଗେଟିଭିଟିଟା ଆପଣଙ୍କର କମିଯାଇଥାଏ। ମାତ୍ର ବୃହସ୍ପତିଙ୍କର ଗୋଚର ଫଳ ଆପଣଙ୍କର ତେବେ ମଧ୍ୟ ମଣିଷ ଜୀବନ ଉପରେ ବହୁତ କିଛି ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି। ବୃହସ୍ପତି ଆପଣଙ୍କର ରହୁଛନ୍ତି ପଞ୍ଚମାଧିପତି, ଅଷ୍ଟମାଧିପତି। ସିଂହ ରାଶିକୁ ବୃହସ୍ପତି ଆପଣଙ୍କର ପଞ୍ଚମାଧିପତି, ଅଷ୍ଟମାଧିପତି ଆପଣଙ୍କର ରହିଗଲେ ଷଷ୍ଠ କ୍ଷେତ୍ରରେ। ବୃହସ୍ପତି ଷଷ୍ଠ କ୍ଷେତ୍ରରେ ରହିଲେ ଆପଣଙ୍କର ଅର୍ଥନାଶ ସହିତ ଶତ୍ରୁ ବୃଦ୍ଧି ବହୁତ ପରିମାଣର କରିଦେଇଥାଏ। ତେଣୁ ଶତ୍ରୁ ବୃଦ୍ଧି ଯେହେତୁ କରିଦେଇଥାଏ, ଆପଣଙ୍କର ଚେଷ୍ଟା କରିବେ କାହା ସହିତ ଅଯଥା ଯୁକ୍ତି ତର୍କ ଇତ୍ୟାଦି ଭିତରେ ନ ପଶିବାକୁ। ପ୍ରାୟତଃ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ନୂତନ ଶତ୍ରୁ ଆପଣଙ୍କର ସୃଷ୍ଟି ହେବାର ସମ୍ଭାବନା ଯୋଗ ଅଛି ଏବଂ ପୁରାତନ ଶତ୍ରୁ ଆପଣଙ୍କର କ୍ଷୟ ହେବେ। ଯଦି ଆପଣଙ୍କର ପୁରାତନ କିଛି ଶତ୍ରୁ ଅଛନ୍ତି, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ କ୍ଷୟ ହେବାର ଯୋଗ ଦେଖାଦେଉଛି। ନୂତନ ଶତ୍ରୁ ହେବା ବଳରେ ଆପଣଙ୍କର ମାନସିକ କ୍ଷେତ୍ରରେ ଆପଣଙ୍କର ଟିକେ ବିଷାଦ ଭାବ ରହିବାର ସମ୍ଭାବନା ଯୋଗ ରହୁଛି। ଆର୍ଥିକ କ୍ଷେତ୍ରରୁ ଦେଖିବାକୁ ଗଲେ ଏଇ ବର୍ଷଟା ଆପଣଙ୍କ ପାଇଁ ସମଫଳ ଦେବ। ଯେତିକି ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବେ, ସେତିକି ଖର୍ଚ୍ଚ ମଧ୍ୟ ଆପଣଙ୍କର ବହୁତ ପରିମାଣରେ ମଧ୍ୟ ବଢ଼ିଯିବ ଏବଂ ଆପଣଙ୍କର ବାପା ମାଆଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ଖର୍ଚ୍ଚାନ୍ତ କରିବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ସ୍ଥାନଚ୍ୟୁତି ହେବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ଯେଉଁ କ୍ଷେତ୍ରରେ ଆପଣଙ୍କର ଅଛନ୍ତି, ସେଇ କ୍ଷେତ୍ରରୁ ଅନ୍ୟ କ୍ଷେତ୍ରକୁ ଆପଣଙ୍କର ଟ୍ରାନ୍ସଫର କିମ୍ବା ଆପଣଙ୍କର କୌଣସି ପ୍ରକାର ନୂତନ ଯଦି କେଉଁ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରୁ ଆପଣଙ୍କର କିଛି ଅଲଗା କ୍ଷେତ୍ରକୁ ବ୍ୟବସାୟ ମଧ୍ୟ ଆପଣଙ୍କର କରିପାରିବାର ଯୋଗ ରହିଛି। ଆପଣଙ୍କର ଷଷ୍ଠ ବୃହସ୍ପତି ପଡ଼ିଲେ ଆପଣଙ୍କର ପେଟ ଜନିତ ଗଣ୍ଡଗୋଳ ହେବାର ମଧ୍ୟ ସମ୍ଭାବନା ଯୋଗ ରହୁଛି। ତେଣୁ ଯେଉଁମାନଙ୍କର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଦୃଷ୍ଟିକୋଣରୁ ଏଇ ବର୍ଷ ଟିକେ ଜଗି ରଖିକି ଚଳନ୍ତୁ। ପେଟ ଗଣ୍ଡଗୋଳ ଯେହେତୁ ରହୁଛି, ସେଇଟା ଆପଣଙ୍କର କେୟାରଫୁଲି ଆପଣଙ୍କର ରୁହନ୍ତୁ। ଆପଣଙ୍କର ଯେଉଁମାନେ ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଏଇ ବର୍ଷ ଆପଣ ଜାଣିପାରିବେ, ଆର୍ଥିକ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଆପଣଙ୍କର ଧୋକା ଖାଇବାର ଯୋଗ ମଧ୍ୟ ଆପଣଙ୍କର ସାମାନ୍ୟ ପରିମାଣରେ ରହିଛି। ସେଇଟା ଆପଣ ଟିକେ କେୟାରଫୁଲି ମଧ୍ୟ ରହିବେ। ଏବଂ ଯେଉଁ ସମୟରେ ଆପଣଙ୍କର ବୃହସ୍ପତି ଚଳନ ହେଉଛନ୍ତି, ଆପଣଙ୍କର ଯେଉଁ ସମୟରେ ବୃହସ୍ପତି ଚଳନ ଘଟିକି ମକର ରାଶିକୁ ପ୍ରବେଶ କରୁଛନ୍ତି, ଧନୁ ରାଶିରୁ ମକର ରାଶିକୁ, ସେହି ସମୟରେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ମୁଣ୍ଡରେ ତିଳକ ଚନ୍ଦନ ଲଗେଇବାକୁ ଏବଂ କଣ୍ଟିନ୍ୟୁଅସଲି ବର୍ଷେ ପର୍ଯ୍ୟନ୍ତ ମୁଣ୍ଡରେ ତିଳକ ଏବଂ ଚନ୍ଦନ ଆପଣଙ୍କର ଲଗାନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ରହିବ। ଏବଂ ଯଦି ପାରୁଛନ୍ତି, ପୋଖରା ଷ୍ଟୋନ୍ ଗୋଟେ ମିଳେ, ତାକୁ ମଧ୍ୟ ଆପଣ ଧାରଣ କରିପାରିବେ, ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ଧାରଣ କରିପାରିବେ। ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରତ୍ୟେକ ଗୁରୁବାର ଦିନ ମନେ କରିକି ହଳଦୀ ଭାତ ଖାଦ୍ୟ ଭାବରେ ଗ୍ରହଣ କରନ୍ତୁ, ହଳଦୀ ପାଣିରେ ଗାଧାନ୍ତୁ ପ୍ରତ୍ୟେକ ଗୁରୁବାର ଦିନ। ଯେତିକି ଆପଣଙ୍କର ବୃହସ୍ପତିଙ୍କର ରିଷ୍ଟ ରହିଛି, ତାହା ନିଶ୍ଚିନ୍ତ ଭାବରେ ଖଣ୍ଡନ ହେବ।
ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣ ଯେଉଁ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମକୁ ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଏବଂ ବାରମ୍ବାର ଏହାକୁ ସେୟାର ମଧ୍ୟ କରୁଥାନ୍ତୁ। ଆପଣ ନିଜେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଯେମିତି ଉପକୃତ ହୁଅନ୍ତୁ, ସେଇ ପ୍ରତି ମଧ୍ୟ ଦୃଷ୍ଟି ରଖନ୍ତୁ। ଧନ୍ୟବାଦ।